की दुआ है चेहरा तेरा, अब देखे बिन तुझे ना गुजारा।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତି କି ଦୁନିଆ। ତ ଆପଣମାନେ ଏବେ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଇଭିନିଂରୁ ନାଇଟ୍ ପର୍ଯ୍ୟନ୍ତ ମୁଁ କ'ଣ କରୁଛି। ଆଉ ତ ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ କ'ଣ କରିବି। ତ ଏବେ ତ ଟାଇମ୍ ହେଇଛି 6ଟା। ତ ଚାଲନ୍ତୁ ଯିବା ଟିକେ କ'ଣ ଖାଇବା ଇଭିନିଂ ଟାଇମ୍ରେ। କିଛି ଖାଇବାନି, ଚାଲନ୍ତୁ ଯିବା କଫି ତିଆରି କରିବା ଆଉ ତା ସାଇଡ଼୍ରେ କିଛି ବିସ୍କିଟ୍, ବାସ୍, ଆଉ କିଛି ଖାଇବାନି। ତ ଚାଲନ୍ତୁ, ମୁଁ ଏବେ ଯାଉଛି କଫି ତିଆରି କରିବା ପାଇଁ। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ ଦେଖିବେ। ତ ଏବେ ଦେଖନ୍ତୁ, କ୍ଷୀରକୁ ମୁଁ ବସେଇ ଦେଇଛି, ଗରମ ହେଇଯିବ। ଗରମ ହେଇସାରିଲା ପରେ ଆମେ କଫି ତିଆରି କରିବା। ତ ଏବେ ଦେଖନ୍ତୁ, ମୋର କ୍ଷୀର ଫୁଟିଗଲାଣି। ତ ଚାଲନ୍ତୁ ଏବେ କଫି ପିଇବା। ତ ଏବେ ଦେଖନ୍ତୁ, ମୁଁ କପ୍ରେ ନେଇଯାଇଛି ଚିନି ଆଉ କଫି। ଆଗୁଆ ମୁଁ ରଖିଦେଇଛି, ପକାଇ ଦେଇଛି କପ୍ରେ। ତ ଏବେ କ'ଣ କରିବା ନା, ମୋତେ କ୍ଷୀର ହେଇଯାଇଥିଲା, ଆମେ କ୍ଷୀରକୁ ପକାଇ ନେବା ଏଥିରେ। ତ ଚାଲନ୍ତୁ, ଆମର ରେଡ଼ି ହେଇଗଲା କଫି। ଏବେ କଫି ବି ପିଇବା।
ତ ଏବେ ଦେଖନ୍ତୁ, ମୋର କଫି ରେଡ଼ି। ତ ଚାଲନ୍ତୁ ଏଥର କଫି ପିଇବା। କଫି ରେଡ଼ି, ଏଠି ବିସ୍କିଟ୍ ବି ରେଡ଼ି। ତ ଚାଲନ୍ତୁ ଯିବା ଏଥର, ଆଉ ଡେରି କରିବା କାହିଁକି?
ତ ଦେଖନ୍ତୁ, ଏବେ ମୋର କଫି ରେଡ଼ି। ତ ଚାଲନ୍ତୁ ଏବେ କାହିଁକି ନା ଡେରି କରିବାନି, କଫି ମୋର ଥଣ୍ଡା ହେଇଯିବ। ତ ଚାଲନ୍ତୁ ଯିବା ଏଥର କଫି ପିଇବା। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଏବେ କଫି ପିଉଛି, ଆପଣମାନେ ଏଇ ଟାଇମ୍ରେ ସମସ୍ତେ କ'ଣ କରୁଛନ୍ତି ତ ମୋତେ ଜଣାଇବେ ନିଶ୍ଚିତ ଭାବରେ।
ତ ମୋର ଏବେ କଫି ପିଆ ସରିଲା। ତ ଆପଣମାନେ ଏବେ ଯିଏ ଯାହାର କଫି ପିଇବା କଥା, ଚା ପିଇବା କଥା ପିଇ ଦିଅନ୍ତୁ। ସନ୍ଧ୍ୟା ଟାଇମ୍ରେ ହିଁ ଏସବୁ ଜିନିଷ ପିଆଯାଏ। ଆପଣମାନେ ସମସ୍ତେ ଏବେ ଦେଖିପାରିଲେ, ମୋର ତ କଫି ପିଆ ସରିଗଲା, ବିସ୍କେଟ୍ ଖାଇବା ସରିଗଲା। ତ ଆଉ କ'ଣ କରିବା, ଏବେ ଟିକେ ଟିଭି ଦେଖିବା। ଆଉ ତାପରେ ମୁଁ ଆଜି ମୋର ତାପରେ ମୁଁ କ'ଣ କରୁଛି ତ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ତେଲ ଗରମ ହେବା ଭିତରେ ଆମେ ନଡ଼ିଆ ଚଟଣିଟା ବନେଇ ନେବା। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଏଇଠି ନଡ଼ିଆକୁ କାଟିକି ରଖିଦେଇଛି ଛୋଟ ଛୋଟ କରିକି। ତାପରେ ମୁଁ ଏଠି ବାଦାମ ନେବି। ଚାଲନ୍ତୁ, ତ ଆକୁ ଆମେ କ'ଣ କହିବା ନା, ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ମୁଁ ଏବେ ଏଇଠି ଗ୍ରାଇଣ୍ଡ କରିଦେଇଛି।
ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଟିକେ ପଞ୍ଚ ଫୁଟଣ ପକାଇ ଦେଉଛି। ତାପରେ ଏଥିରେ ପିଆଜ ପକାଇ ଦେଉଛି ମୁଁ। ତ ମୁଁ କହିଥିଲି ଆଜି ଇଭିନିଂରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ଦୋସା ତିଆରି କରୁଛି। ତ ଦୋସା ପାଇଁ ଯେଉଁ ମସଲାଟା ଦରକାର, ମୁଁ ସେ ମସଲାଟା ତିଆରି କରୁଛି ଏବେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୁଁ କେମିତି ଦୋସା ତିଆରି କରୁଛି, ଆଉ ଆପଣମାନେ ବି କେମିତି ଦୋସା ତିଆରି କରୁଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।
ତ ମୁଁ ଏଥିରେ ଏବେ ଆଳୁ ପକାଇଦେଲି। ଆଳୁକୁ ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ତ ତାପରେ ମୁଁ ଏଥିରେ ଟିକେ ଧନିଆ ପାଉଡ଼ର ପକାଇ ଦେଉଛି। ତାପରେ ଏଥିରେ ଟିକେ ଜିରା ପାଉଡ଼ର ପକାଇ ଦେଉଛି। ତାପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଅଳ୍ପ ଟିକେ। ତ ଆକୁ ଭଲ ଭାବରେ ମିଶାଇଦେବା ଆମେ। ତ ତାପରେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ତ ଦେଖନ୍ତୁ, ଏବେ ମୋର ଆଳୁ ମସଲା ତିଆରି କରିବା ସରିଗଲା। ତ ତାପରେ ଆମେ ତିଆରି କରିବା ଦୋସା। ତ ଚାଲନ୍ତୁ ଯିବା, ଡେରି କରିବାନି ଆଉ। ତ ଏବେ ମୁଁ ଏଇଟା ନେଇଯାଉଛି। ଏଥିରେ ତେଲ ଗରମ କରିକି କିଛି ପଞ୍ଚ ଫୁଟଣ ପକାଇକି ଆମେ ଗୋଟେ ଛୁଙ୍କ ତିଆରି କରିବା। ଆମ ଯେଉଁ ନଡ଼ିଆ ଚଟଣିଟା ଯେଉଁ ତିଆରି କରିଛେ, ସେଥିରେ ଆମେ ଦେବା। ତ ଏବେ ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ତାପରେ ମୁଁ ରଖିଛି ଏଠି ପଞ୍ଚଫୁଟଣ, ତାକୁ ବି ପକାଇ ନେବା। ଆଉ ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ, ତ ନହେଲେ ମୁଁ ସିଓର ପକାଇଥାନ୍ତି। ସେଥିରେ ଚଳେଇଦେବା ଆଉ କ'ଣ। ଦେଖନ୍ତୁ, ହେଇଗଲା ଆମର। ଏବେ ନଡ଼ିଆ ଚଟଣିରେ ଆମେ ଆକୁ ପକାଇଦେବା। ତ ଏବେ ଆମର ଏବେ ନଡ଼ିଆ ଚଟଣି ରେଡ଼ି। ତ ଚାଲନ୍ତୁ, ଏବେ ଦୋସା ତିଆରି କରିବା। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଦୋସା। କେତେ ସୁନ୍ଦର ହେଇଛି ଆଉ ବହୁତ କ୍ରିସ୍ପି ହେଇଛି। ତ ଚାଲନ୍ତୁ, ଏମିତି ମୁଁ 2 3ଟା ଦୋସା କରିନି, ଛୋଟ ଛୋଟ ଦୋସା ହେଇଛି। ତ ନନଷ୍ଟିକ୍ ତାୱାରେ କରିଥିଲେ ବହୁତ ଭଲ ହେଇଥାନ୍ତା, ବହୁତ ବଡ଼ ବି ହେଇଥାନ୍ତା। ଆଉ ଏଇଟା ଲୁହା ତାୱାଟା ନା, ତ ଛୋଟ ହେଉଛି, କ'ଣ କରିବା ଆଉ। ତ ଏବେ ଦେଖନ୍ତୁ, ମୋର ଦୋସା ଆଉ ନଡ଼ିଆ ଚଟଣି ମୋର ତିଆରି କରିବା ଶେଷ ହେଇଗଲା। ଆଉ ମୋ ଦୋସାଟା କେମିତି ହେଇଛି ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଭଲ ହେଇଛି, ଖରାପ ହେଇଛି, ଯାହା ବି ହେଇଛି ଜଣାଇବେ। ତ ଏବେ ଦେଖନ୍ତୁ, ମୋ ଦୋସାଟା ବହୁତ କ୍ରିସ୍ପି ହେଇଛି, ମସ୍ତ ବି ଲାଗୁଛି।
ନଡ଼ିଆ ଚଟଣିଟା ବି ବହୁତ ଭଲ ହେଇଛି। ତ ଚାଲନ୍ତୁ, ଡେରି କରିବାନି, ଖାଇବା। ତ ଆପଣମାନେ ସମସ୍ତେ ଦେଖିଲେ ମୁଁ କେମିତି ଦୋସା କଲି ଆଉ ଦୋସା କରିକି ବି ଖାଇସାରିଲାଣି। ତ ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ କହିଥିଲି ମୁଁ ଆଜି ଇଭିନିଂ ଟାଇମ୍ରେ କ'ଣ କ'ଣ ସବୁ କରିବି, ଆପଣମାନଙ୍କୁ ଦେଖେଇବି। ତ ମୁଁ ଯାହା ଯାହା ବି କଲି, କଫି କଲି, କଫି ପିଇଲି, ତାପରେ ଦୋସା କଲି, ଦୋସା ବି ଖାଇଲି। ତ ଆପଣମାନଙ୍କୁ ମୁଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ ମୁଁ ଆଜି ଇଭିନିଂ ଟାଇମ୍ରେ କ'ଣ କ'ଣ ସବୁ କଲି। ଆଉ ତ ଦେଖିଲେ ତ ଆପଣମାନେ ଫାଷ୍ଟ ମୁଁ ଦୋସା କେମିତି ତିଆରି କଲି। ଦୋସା ନନଷ୍ଟିକ୍ରେ ଟିକେ ଭଲ ହୁଏ, ନନଷ୍ଟିକ୍ ତାୱାରେ। ଏଟା ଟିକେ ଲୁହା ତାୱାଟା ନା, ତ ସେଥିପାଇଁ ଟିକେ ଠିକ୍ସେ ହେଉନଥାଏ, ଛୋଟ ଛୋଟ ଦୋସା ହେଉଥାଏ। ଚଳିବ, କିଛି ଅସୁବିଧା ନାହିଁ ସେଥିରେ। ସେଟାକୁ ତ ମୁଁ ବହୁତ ସିମ୍ପଲ୍ ସିମ୍ପଲ୍ରେ କରିଛି ଆଉ ସେତେ କିଛି ବି ପକେଇନି ଦୋସା। ଆପଣମାନେ ଦେଖିଥିବେ ମୁଁ କେମିତି ଦୋସା କଲି। ତ ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ରହୁଛି, ବାଏ ବାଏ।